ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ଲାନ। Welcome back to our YouTube channel. So ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ ଆପଣଙ୍କ ଆଶୀର୍ବାଦରେ। ତ ଆଜି ଏମିତି ଅଫିସ୍ ସରିଲା ପରେ ଟିକେ ଏମିତି ସନ୍ଧ୍ୟାବେଳେ ଟିକେ ବାହାରି ଆସିଥିଲୁ, ଏମିତି ଟିକେ ବାହାରକୁ ବୁଲାବୁଲି କରିବା ପାଇଁକି, ଟିକେ ମାନେ ଏମିତି ରିଫ୍ରେଶ୍ ହେବା ପାଇଁକି। ତାପରେ ବୁଲାବୁଲି କରିସାରିଲା ପରେ ଟିକେ ଇଚ୍ଛା ହେଲା ମାନେ କିଛି ମାନେ ଟିକେ ଡିନର୍ ପାଇଁକି କୌଣସି ଗୋଟେ ରେଷ୍ଟୁରାଣ୍ଟରେ। ଏଠି ଗୋଟେ ଭଲ ମେକ୍ସିକାନ୍ ରେଷ୍ଟୁରାଣ୍ଟ ଅଛି, ଏଇଟା ହେଉଛି ଲସ୍ କାବୋସ୍। ଆଉ ମାନେ ବହୁତ ବହୁତ ଲୋକଙ୍କର ଏଇଟା ହେଉଛି ଫେଭରାଇଟ୍ ପେଓରିଆରେ। ସୋ ଚାଲନ୍ତୁ ଦେଖିବା ଯେ ଲସ୍ କାବୋସ୍ରେ ଆମେ କ'ଣ ଅର୍ଡ଼ର କରିବା ଆଉ କ'ଣ ସବୁ ଖାଇବା।
ମାନେ ମୁଁ ଏଠିକି ଆସିଲା ପରେ ତିନି ଚାରିଟା ମେକ୍ସିକାନ ରେଷ୍ଟୁରାଣ୍ଟ ଟ୍ରାଏ କରିସାରିଛି, ମୋତେ ନେଇ ଖୁଆଇଥିଲେ। ତା ଭିତରୁ ମୋତେ ଏଇ ଲସ୍ କାବୋସଟା ହିଁ ବହୁତ ଭଲ ଲାଗେ। ଆଉ ମାନେ ୟାର ଖାଇବା ହଉ କି ମାନେ ଯାହା ବି କିଛି ଆପଣ ଅର୍ଡ଼ର କରିବେ, ବହୁତ ଟେଷ୍ଟି ଥାଏ, ମାନେ ଅଲଗା ମେକ୍ସିକାନ ରେଷ୍ଟୁରାଣ୍ଟ ଅପେକ୍ଷା। ସେଥିପାଇଁ ଚାଲନ୍ତୁ ତାହେଲେ ଆମେ ଦେଖିବା ଲସ୍ କାବୋସରେ ଆଜି ଆମେ କ'ଣ ଅର୍ଡ଼ର କରି ଖାଉଛୁ ଆଉ କ'ଣ କେମିତି ସେଠିକାର ଏନଭାୟରମେଣ୍ଟ, ଆମ୍ବିଏନ୍ସ, ଆଜି ଆମେ ସବୁ ଆପଣଙ୍କୁ ଦେଖେଇବୁ। ତାହେଲେ ଚାଲନ୍ତୁ ଆସନ୍ତୁ।
ଆଉ ଏଇଟା ହେଉଛି ଆମ ଘରର ବହୁତ ପାଖରେ ଅଛି।
ହଁ, ଏଇଟା ବହୁତ ପାଖରେ actually।
ଇଏରେ ତ ଆଉ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ, ତ ବେଶୀ ବାଟ ଟ୍ରାଭେଲ୍ କରିବାକୁ ପଡ଼ିଲାନି।
ଆପଣ ଦେଖିପାରୁଥିବେ ରେଷ୍ଟୁରାଣ୍ଟରେ ବହୁତ ଲୋକ। ଏଠି ସବୁବେଳେ ହିଁ ଲୋକ ଥାଆନ୍ତି, କାରଣ ଏଇଟା ବହୁତ ମାନେ ଖାଇବାଟା ବହୁତ ଡେଲିସିୟସ୍ ଥାଏ। ମେକ୍ସିକାନ ରେଷ୍ଟୁରାଣ୍ଟରେ ମାନେ ଗୋଟେ କମ୍ପ୍ଲିମେଣ୍ଟାରୀ ହିସାବରେ ସେଇଟା ଦିଅନ୍ତି। ଏଇଟା ହେଉଛି ନ୍ୟାଚୋସ୍ ଆଉ ଏଇଟା ହେଉଛି ସାଲସା, ମାନେ ସାଲସା। ଏଇଟା ଗୋଟେ ଚିପ୍ସଟେ ଆଉ ଏଇଟା ହେଉଛି ଗୋଟେ ଟମାଟର ଚଟନି।
ଏଇଟା ହେଉଛି ଅନଲିମିଟେଡ୍।
ଏଇଟା ହେଉଛି ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ। ହଉ, ଚାଲନ୍ତୁ ଦେଖିବା ଆମେ କ'ଣ ଅର୍ଡ଼ର କରୁଛୁ, କ'ଣ ଖାଉଛୁ।
ତ ଅବିକା ମେକ୍ସିକାନ୍ ରେଷ୍ଟୁରାଣ୍ଟରେ ଆମକୁ ଯେଉଁ କମ୍ପ୍ଲିମେଣ୍ଟାରୀ ଏକା ଖାଉଛୁ ଆମେ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ମାନେ ପୁରା ଚଟପଟା ଟାଇପ୍ର। ତ ଆମେ ଏବେ ୱେଟ୍ କରୁଛୁ, ସେମାନେ ଆସିଲେ ଆମେ ତାଙ୍କୁ ଅର୍ଡ଼ର ଦେବୁ। ତ ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି କ'ଣ ଅର୍ଡ଼ର ଦେବୁ। ତ ଆଜି ଗୋଟେ ନୂଆ ସ୍ପେଶାଲ୍ ଆଇଟମ୍ ଆମେ ଗୋଟେ ଖାଇବା, ସେଇଟାକୁ ଆଜି ଆମେ କ୍ୟାପଚର୍ କରିବୁ। ତ ସେଇଟା ହେଉଛି ଗୋଟେ ମେକ୍ସିକାନ ସ୍ପେଶିଆଲ୍।
ଆମକୁ ଜଣେ ଆମର ଫ୍ରେଣ୍ଡ ଆମକୁ ସେଇଟା ସଜେଷ୍ଟ କରିଥିଲେ ବହୁତ ଟେଷ୍ଟି ବୋଲି।
You gonna take a few minutes or ready to go?
No, we are ready. Yeah. So I need one chimichangas, fried one.
Chimichangas?
Yeah, chimichanga fried one and chicken.
Okay.
No beef.
Yeah.
And I need one Texas fajita and no stick.
Okay.
Only chicken and shrimp.
Okay.
So ଆପଣ ଯଦି ଆମର ସେ ନ୍ୟୁୟର୍କ ଭିଡ଼ିଓ ଦେଖିଥିବେ, ଆମେ ଯେତେବେଳେ ନ୍ୟୁ ଜର୍ସି ଯାଇଥିଲୁ ଯେଉଁ ଇଶାନ ଆଉ ଶ୍ଵେତାଙ୍କୁ ଦେଖା କରିବା ପାଇଁ ଆମ ଫ୍ରେଣ୍ଡସ୍, ସୋ ସେଇମାନେ ତାକୁ ସଜେଷ୍ଟ କରିଥିଲେ। ତ ସେଇଟାକୁ ମୁଁ ଆଜି ଅର୍ଡ଼ର କରିଛି। ତ ସେଇଟା ଗୋଟେ ଆସେ ମାନେ ଫ୍ରାଏଡ଼୍, ମାନେ ଆପଣଙ୍କ ସେଇଟା ନର୍ମାଲ୍ ବି ଅଛି, ଫ୍ରାଏଡ଼୍ ଅଛି, ବଟ୍ ଟିକେ ଫ୍ରାଏଡ଼୍ ଖାଇବାକୁ ଟିକେ ଭଲ ଲାଗେ।
ମାନେ ଆମ ଇଣ୍ଡିଆର ଏଗ୍ ଚିକେନ ରୋଲ୍ ଯେମିତିକା, ସେଇ ଟାଇପ୍ର।
ସେଇ ଟାଇପ୍ର, ବଟ୍ ଡିଫରେଣ୍ଟ ଟାଇପ୍ର ମସଲା ଆଉ ସସ୍ ସେମାନେ ତାଙ୍କର ଯେଉଁଟା ମେକ୍ସିକାନ୍ ଅରିଜିନ୍ର ସେମାନେ ଦିଅନ୍ତି। ଆଉ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଆପଣଙ୍କୁ ବହୁତ ମାନେ ଲେସ୍ ଅଏଲି ଆଉ ଲେସ୍ ସ୍ପାଇସି, ମାନେ ଦେହ ପାଇଁକି ଆପଣଙ୍କୁ ଏତେ କିଛି ମାନେ ବହୁତ ଲେସ୍ କ୍ୟାଲୋରି ବି ରହିବ ସେଥିରେ ଖାଇବା ପାଇଁ। ତ ଦେଖିବା କେମିତି ଲାଗୁଛି। ଆଉ ଏ ରେଷ୍ଟୁରାଣ୍ଟ ହେଉଛି କାଫି ବିଜି ରହେ, ତ ପୁରା ଅଲମୋଷ୍ଟ। ଆଉ ୱିକେଣ୍ଡରେ ଆପଣ ମାନେ ଆଫ୍ଟରନୁନ୍ ଯଦି ଲଞ୍ଚ କରିବାକୁ ଆସିବେ ତ ମାନେ ଅଲମୋଷ୍ଟ ପାଇବେନି, ମେ ବି ଆପଣଙ୍କୁ ଲାଇନ୍ରେ ୱେଟ୍ କରିବାକୁ ପଡ଼ିବ। ଆଉ ପ୍ରାଇସ୍ ବି ବହୁତ ରିଜନେବୁଲ୍, ମୁଁ ଆପଣଙ୍କୁ ଜଣେଇବି।
ପ୍ରାଇସ୍ ଏର ଦୁଇ ପ୍ରକାରର, ଗୋଟେ ଡେ ଟାଇମ୍ରେ ଗୋଟେ ପ୍ରକାରର, ନାଇଟ୍ରେ ବି ଗୋଟେ ପ୍ରକାର।
ଆଉ ଡିନରଟା ହେଉଛି ଟିକେ ଲିଟିଲ୍ ବିଟ୍ ମାନେ ମୋର୍ Expensive ଦେନ୍ ଲଞ୍ଚ।
Expensive. ଫାଇନାଲି ଆମ ଖାଇବା ଆସି ପହଞ୍ଚିଗଲା।
ସୋ ଏଇଟା ହେଉଛି ଚିକେନ୍ ଚିମିଚାଙ୍ଗାସ୍। ସୋ ଏଇଟା ମାନେ ଯେଉଁଟା ଟିକେ ରୋଲ୍ ଟାଇପ୍ର ହେଇଛି, ତାକୁ ଫ୍ରାଏଡ଼୍ କରିଦେଇଛନ୍ତି। ଆଉ ତା ଉପରେ ଏଇଟା ସବୁ ହେଉଛି ମାନେ ଆଭୋକାଡ଼ୋ ଆଉ ସାଲାଡ଼। ଆଉ ଏଇଟା ଗୋଟେ ତାଙ୍କର ହେଉଛି ଗୋଟେ ଲେଣ୍ଟିଲ୍ସ, ଯେଉଁଟା ଆମେ ଡାଲି ବୋଲି କହୁ। ତା ସାଙ୍ଗରେ ଆମେ ଏଇଟା ଅର୍ଡ଼ର କରୁଛୁ, ଯେଉଁଟା ମୁଁ କହୁଥିଲି ଟେକ୍ସାସ୍ ଫଜିତା। ସୋ ଏଇଟା ହେଉଛି ମାନେ ଚିକେନ୍ କିମା ଟାଇପ୍ର ଆଉ ପ୍ରନ୍, ଆଉ ଏଇଟା ହେଉଛି ଓନିଅନ୍ ଆଉ କ୍ୟାପ୍ସିକମ୍ ପକେଇକି ସେମାନେ ଗୋଟେ ଫ୍ରାଏ କରିଛନ୍ତି, ମାନେ ଗ୍ରିଲ୍ ଟାଇପ୍ର, ଅଏଲ୍ ନାହିଁ କି ସ୍ପାଇସି ବି କିଛି ନାହିଁ। ଆଉ ଏଇଟା ହେଉଛି ତା ସାଙ୍ଗରେ ଏଇଟା ହେଉଛି ରାଇସ୍, ଆଉ ସେଇଟା ହେଉଛି ଲେଣ୍ଟିଲ୍ସ ଯେଉଁଟା ଆମେ ଡାଲି କହୁ, ଆଉ ଏଇଟା ହେଉଛି ସାଲାଡ଼୍ସ। ଆଉ ତା ସାଙ୍ଗରେ ଆମକୁ ଦୁଇଟା ଦେଇଛନ୍ତି ରୁଟି। ଆଉ
ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବା କାହିଁକି? ଏମିତି ସବୁ ଟେଷ୍ଟି ଟେଷ୍ଟି ଖାଇବା ପଳାଇ ଆସିଲା ପରେ ଆଉ ଅପେକ୍ଷା କରିବାକୁ ଇଚ୍ଛା ନାହିଁ। ସେଥିପାଇଁ ମୋତେ ବହୁତ ଜୋରେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ମୁଁ ଖାଇକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି କ'ଣ। ରାଇସ୍ଟା ମୋର ବହୁତ ଫେଭରାଇଟ୍।
ଆଉ ଯେଉଁ ଡାଲିଟା ଯେଉଁ କରିଥାନ୍ତି, ମାନେ କେଉଁ ହିସାବରେ କରିଥାନ୍ତି, ମାନେ ସେଥିରେ କିଛି ବି ସେମାନେ ଆଡ଼୍ କରିନଥାନ୍ତି ସ୍ପାଇସ୍, ବଟ୍ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ତାର ଯେଉଁ ଚିକେନ୍ ଆଉ ଟେକ୍ସାସ୍ ଫଜିତା ଯେଉଁଟା କହୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତାର ଯେଉଁ ଆରୋମା ଫ୍ଲେଭରଟା ଯେଉଁ ଆସୁଛି, ବହୁତ ବଢ଼ିଆ ଲାଗୁଛି ଏଇଟା।
ଫାଇନାଲି ଫ୍ରେଣ୍ଡସ୍, ଆମ ଖାଇବା ଏବେ ତ ସରିଲା। ଆଉ ମାନେ ଯାହା ବି ସବୁ ଅର୍ଡ଼ର କରିଥିଲୁ ବହୁତ ଭଲ ଥିଲା, କିନ୍ତୁ ଯେଉଁ ଆଉ ଗୋଟେ ଫୁଡ଼୍ ଅର୍ଡ଼ର କରିଥିଲୁ ଚିକେନର, ସେଇଟା ଟିକେ ମାନେ ଏ ରେଷ୍ଟୁରାଣ୍ଟରେ ଏତେ ଟିକେ ଖାସ୍ ଲାଗିଲାନି, because
ତ ଆକ୍ଚୁଆଲି ଆମେ ସେ ଯେଉଁ ଚିକେନ୍ ଚିମିଚାଙ୍ଗାସ୍ ଯେଉଁଟା ଆମେ ଅର୍ଡ଼ର କରିଥିଲୁ, ତା ପୂର୍ବରୁ ଆମେ ବ୍ଲୁମିଂଟନ୍ ବୋଲି ଆଉ ଗୋଟେ ସିଟିରେ ଆମେ ସେଠି ଫିଏଷ୍ଟା ରାଞ୍ଚେରାରେ ଆମେ ସେଠି ଖାଇଥିଲୁ। ସେମାନେ ଯେଉଁ ଚିକେନ୍ ଟେଣ୍ଡରଟାକୁ କ'ଣ କରିଥିଲେ କି ପୁରା ଫ୍ରାଏଡ଼୍ କରିକି ଯେଉଁଟା ଦେଇଥିଲେ, ତାର ବହୁତ ଟେଷ୍ଟି ଥିଲା। ତ ଏମାନେ ସେଇ ଜିନିଷଟା କରିନାହାନ୍ତି, ଏମାନେ ଖାଲି ବାହାରୁ ସେ ରୋଲଟାକୁ ଫ୍ରାଏ କରିଛନ୍ତି। ତ ଓକେ ଓକେ ଥିଲା, ବଟ୍ ମୁଁ ରେଫର କରିବି ସେଇ ଫିଏଷ୍ଟା ରାଞ୍ଚେରାର ଚିକେନ୍ ଚିମିଚାଙ୍ଗାସ୍।
ଫିଏସ୍ତା ରାଞ୍ଚେରାରେ ଭଲ ଲାଗୁଥିଲା। ଚିମିଚାଙ୍ଗାସଟା ଭଲ ଥିଲା।
ବଟ୍ ଓଭରାଲି ଖାଇବା ବହୁତ ଭଲ ଥିଲା। ତ ଅବିକା ଆମେ ଅଲରେଡ଼ି ଡନ୍ ହେଇସାରିଲେଣି। ସୋ ଗାଇଜ୍, ସୋ ଆମର ଅବିକା ଖାଇବା ସରିଲା, ତ ଆମ ବିଲ୍ ବି ଆସିଯାଇଛି। ତ ଯେଉଁଟା ଆମେ ଟେକ୍ସାସ୍ ଫାଜିତା, ସେଇଟା ଆରାଉଣ୍ଡ $16 ନେଲା, ଆଉ ଚିକେନ୍ ଚିମିଚାଙ୍ଗା ସେଇଟା $11 ନେଲା। ସୋ ଟ୍ୟାକ୍ସ ମିଶେଇକି ଆରାଉଣ୍ଡ ଆମକୁ $30 ହେଲା, ଯେଉଁଟା ଆରାଉଣ୍ଡ ଇଣ୍ଡିଆନ୍ କରେନ୍ସିରେ ହେଲେ 2400 ଟଙ୍କା ହେବ। ସୋ ତ ଅବିକା ଆମେ ଯିବା ବିଲ୍ ପେ କରିବା।
ବିଲ୍ ପେ କରିକି ଟିକେ ଚଲାଚଲି କରିବୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଖାଇସାରି ବିଲ୍ ପେମେଣ୍ଟ କରିକି ବାହାରକୁ ପଳେଇ ଆସିଲୁ। ଖାଇକି ପୁରା ପେଟ ହେଭି ହେଇଯାଇଛି। ଦେଖିପାରୁଥିବେ, ଏଠି ସବୁ ବିଭିନ୍ନ ପ୍ରକାରର ମାନେ ରେଷ୍ଟୁରାଣ୍ଟ ଅଛି, ଆଉ ମାନେ ସବୁ ମସାଜ ସେଣ୍ଟର ବି ଅଛି, ହେଲ୍ଥ କେୟାର ସେଣ୍ଟର ବି ଅଛି। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର। ମାନେ ଦୋକାନ ବଜାର ଯେତିକି ଥାଉ ନଥାଉ, ପାର୍କିଂ ସ୍ଲଟ୍ କିନ୍ତୁ ଭର୍ତ୍ତି। ଯେଉଁ ସବୁ କ୍ରସ୍ କ୍ରସ୍, ମାନେ ଯେଉଁ ହ୍ୱାଇଟ୍ କଲର୍ର କ୍ରସ୍ ଦେଖାଯାଉଛି, ଆପଣ ସେଇ ଭିତରେ ହିଁ ପାର୍କ କରିପାରିବେ ଆପଣଙ୍କ ଗାଡ଼ି। ତାର ଟିକେ ଏପଟ ସେପଟ କରିବେ ମାନେ ଆପଣଙ୍କୁ ଫାଇନ୍ ପଡ଼ିଯିବ। ସୋ ଫ୍ରେଣ୍ଡସ୍, ଆମେ ଖାଇସାରିକି ଆସି ଏଠି ଟିକେ ଏଇ ମାର୍କେଟ କମ୍ପ୍ଲେକ୍ସ ପାଖରେ ଟିକେ ଚଲାବୁଲା କରିଦେଲୁ। ଟିକେ ଆମକୁ ହାଲକା ଲାଗିଲା, କାରଣ ଆମେ ବହୁତ ଖାଇ ଦେଇଥିଲୁ, ଆମର ହେଭି ଥିଲା। ଦେନ୍ ଆଉ କ'ଣ? ଆଉ କିଛି ନାହିଁ, ଯାଉଛୁ ଆମେ ଘରକୁ ଯିବୁ।
ଆଉ ଅବିକା ଅଲରେଡ଼ି ମାନେ ରାତି 8ଟା ବାଜିଲାଣି, ମାନେ ତଥାପି ପୁରା ଦିନ ବହୁତ ଅଛି।
ଦିନ ଅଛି।
ତ ବହୁତ ବଢ଼ିଆ ଲାଗୁଛି।
ସେଥିପାଇଁକା
ସବୁ ଲୋକମାନେ ଏଠି ବି ସବୁ ବାହାରେ ପୁରା ଚିଲ୍ ଆଉଟ୍ କରୁଛନ୍ତି, ଟିକେ ଟାଇମ୍ ପାସ୍ କରୁଛନ୍ତି। ତ ଆମେ ଅବିକା ବାହାରିଲୁ ଘରକୁ, ତାପରେ ଯାଇ ଦେଖିବୁ ଘରେ କ'ଣ ଟିକେ କରିବାର ଅଛି ଜିନିଷ ପତ୍ର।
ମୁଭି ଫୁଭି ଦେଖିକି ଟାଇମ୍ ସ୍ପେଣ୍ଡ, ରାତି କଟିଯିବ। ଆଉ ଠିକ୍ ଅଛି।
ସୋ ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ନିଶ୍ଚୟ ଦେବେ, ଆପଣଙ୍କ ମତାମତ ଜଣାଇବେ।
ତାହେଲେ
ଆଉ ଏଇଟା ହେଉଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ବହୁତ ମାତ୍ରାରେ ୟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ସପୋର୍ଟ କରନ୍ତୁ, ବହୁତ
ସପୋର୍ଟ କରନ୍ତୁ ଆମକୁ, ଆମେ ଆହୁରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବୁ, ଭଲ ଭଲ ଜିନିଷ ଦେଖେଇବୁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲୁ, ବାଏ।
Bye, good night.
Good.